ଚାକିରି ଦେବା ନାଁରେ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଖବର ପାଇ ଚଢ଼ାଉ କଲା ଖାରବେଳନଗର ପୋଲିସ। ଭୁବନେଶ୍ୱରର ଏକ ହୋଟେଲରୁ ୩ ଦଲାଲ ହେଲେ ଗିରଫ। ୨ ଲକ୍ଷ ଟଙ୍କା ଦରମା ଦେବାକୁ ଠକ ଦେଇଥିଲା ପ୍ରଲୋଭନ। ସବୁଠୁ ବଡ଼ କଥା ହେଉଛି, ବିଦେଶରେ ଚାକିରି କରାଇବା ନାଁରେ ଏମାନେ ଠକୁଥିଲେ। ଇସ୍ରାଏଲରେ ଚାକିରି ଦେବାକୁ କହି ହୋଟେଲରେ ଚଲାଇଥିଲେ କାରନାମା। ଏଥିରେ ସମ୍ପୃକ୍ତ ଥିବା ୩ ମାଷ୍ଟର ମାଇଣ୍ଡ ଗିରଫ ହେବା ପରେ ସେମାନଙ୍କ ଘର ମୁମ୍ବାଇ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ରାଜିନ ନାମକ ହୋଟେଲରେ ଗତକାଲି ଚାଲିଥିଲା ଫେକ୍ ନିଯୁକ୍ତି ମେଳା, ଯେଉଁଠାରୁ ଓଡ଼ିଆ ଯୁବକମାନଙ୍କୁ ଚାକିରି ପାଇଁ ୧.୫ରୁ ୨ ଲକ୍ଷ ଟଙ୍କା ମଗାଯାଉଥିଲା। ଏନେଇ ଲେବର କମିଶନ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଳନଗର ଥାନା ନିକଟରେ ଅଭିଯୋଗ ପହଞ୍ଚିଥିଲା। ଅଭିଯୋଗ ଆଧାରରେ ୩ ଯୁବକଙ୍କୁ ଗିରଫ କରାଯାଇଛି।
ଖାରବେଳନଗର ଥାନା ପୋଲିସ ଗୋଟେ ଫ୍ରଡ ଜବ୍ ରାକେଟକୁ ଡିଟେକ୍ଟ କରିଛି और 3 ଲୋକକୁ ଏ କେସରେ ଆପ୍ରିହେଣ୍ଡ କରିଛନ୍ତି। ଇଏ 3 ଲୋକ ହେଉଛନ୍ତି ବାବୁଲା ହରି ଗୌଡ଼, ସେ ଓରିଜିନାଲି ଗଞ୍ଜାମକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ରହୁଥିଲା ମୁମ୍ବାଇରେ। ଆଉ ତାଙ୍କର ଦୁଇ ସାଙ୍ଗ ଅଛନ୍ତି ମହେଶ ରାମଚନ୍ଦ୍ର ଲୋଖାଣ୍ଡେ, ସେ ମଧ୍ୟ ମୁମ୍ବାଇରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। और କିରଣ ଶଶିକାନ୍ତ ଘୁମରେ, ସେ ମଧ୍ୟ ମୁମ୍ବାଇରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। ଥାନା ये दोनों ଲୋକରେ ଥାନା ହେଉଛି ଉରାନ। ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଳନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।